ହ୍ୟାଲୋ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଆପଣମାନେ ସବୁ ଦେଖିଥିବେ ଅଧା, ଆଉ ଏଇଟା ଯେହେତୁ ଭିଡ଼ିଓ ଲଙ୍ଗଟା ଟିକେ, ତ ସେଥିପାଇଁ ଦୁଇଟା ବ୍ଲଗ୍ ମୁଁ କରିଦେଲି। ତ ଏଠି ଝିଅକୁ ଆଗେ ଖୁଆଇ ପିଆଇ ଦେଇ ତାପରେ ମୁଁ ଏଠି ରେଡ଼ି ହେଇଗଲି। ମୁଁ ନିଜେ ଏତେ ଭୋକ, ବଟ୍ ବି ଏସବୁ ହେଇଥିଲା ଖାଇବା ଦେବାକୁ, ତ ମୁଁ ଏଠି ଖାଇଦେଲି ପୁରା ପେଟେ। ତାପରେ ଖାଇସାରିଲା ପରେ ମୁଁ ଟିକେ ପଳେଇଲି। ମୁଁ ଟିକେ ପଳେଇଲି ଏଠି ପାଖ ସି ବିଚ୍ ବି ଭେରାଇଟି ଭେରାଇଟି ଟିକେ ଫଟୋ ଉଠିଲେ। ମୋ ଫଟୋରେ ଭଲ ଲାଗୁଛି ନା ନାହିଁ, କମେଣ୍ଟ ନିହାତି ଜଣାଇବେ ତ। ତାପରେ ପଳେଇ ଆସିଲା ପରେ ହିରୋଇନ୍ ଆମର ରେଡ଼ି ହେଇଗଲେ ସେକେଣ୍ଡ ଲୁକ୍ରେ, ଆଉ ଯେହେତୁ ଏନଗେଜମେଣ୍ଟ ଅଛି। ତାପରେ ଏଠି ଆମେ ସବୁ ଚାଲିଲୁ ଲନ୍କୁ। ଲନ୍ରେ ସବୁ ଡ୍ୟାନ୍ସ ଫ୍ୟାନ୍ସ ଷ୍ଟାର୍ଟ ହେଇଯିବ। ଏବେ ସେମାନେ ସବୁ ଏଣ୍ଟ୍ରି କରିବେ। ଏଠି ଦେଖନ୍ତୁ କେତେ ସାରା ଭିଡ଼, ଆଉ ଗୋଟେ ମ୍ୟାରେଜ୍ ଥିଲା। ତ ଫାଇନାଲି ଆମର ହିରୋ ହିରୋଇନ୍ ଏଣ୍ଟ୍ରି କଲେ, ଆଉ ମଇଦାନକୁ ଚଢ଼ିଲା ପରେ ବହୁତ ଖୁସି ଲାଗିଲା, ବହୁତ ମିକ୍ସିଂ ପିଲାଟା। ତାପରେ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ହେଇଗଲା। ଆମର ଏନଗେଜମେଣ୍ଟ ବେଳେ ତ ଆମେ ତାକୁ ପୁଅ ମୁହଁ ଦେଖିପାରୁନା, ଝିଅ ମୁହଁ ଦେଖିପାରୁନା। ଏଠି ତାଙ୍କର କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ତାପରେ କେକ୍ ଫେକ୍ କଟିଂ ହେବ। ଆମର ଯେହେତୁ ବର୍ଷା ଆସିଲା ନା, ଆମେ ବେଳାବେଳି ବାହାରିକି ପଳେଇ ଆସିଲୁ, ଆଉ ପୁଅକୁ ବି ଭୋକରେ ଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।